Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ସୁଡ଼୍ର କମ୍ପ୍ଲିଟ୍ ୟୁଜ୍। ସୁଡ଼୍ର ଯେତେ ସବୁ ୟୁଜେସ୍ ଅଛି ଇଂଲିଶ ଗ୍ରାମାରରେ, ସେ ସବୁକୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯଦି ଆପଣମାନଙ୍କର ସୁଡ଼୍କୁ ନେଇ କିଛି ବି ଡାଉଟ୍ ରହିଛି, ତାହେଲେ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ନିଶ୍ଚିନ୍ତ ସେ ଡାଉଟ୍ କ୍ଲିୟର୍ ହେଇଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ସୁଡ଼୍ର ୟୁଜ୍ ଦେଖନ୍ତୁ। ସୁଡ଼୍ର ଅର୍ଥ ହେଉଛି କରିବା ଉଚିତ। ଯେତେବେଳେ ଆମେ କାହାକୁ ସଜେସନ୍ ଦେଇଥାଉ, ପ୍ରସ୍ତାବ ଦେଇଥାଉ କିମ୍ବା କାହାକୁ କିଛି ଆଡ଼ଭାଇସ୍ ଦେଇଥାଉ, ସେତେବେଳେ ଆମେ ସୁଡ଼୍କୁ ୟୁଜ୍ କରିଥାଉ। ପ୍ରେଜେଣ୍ଟରେ, ବର୍ତ୍ତମାନ ଯଦି କାହାକୁ କିଛି କରିବା ଉଚିତ ସେନ୍ସ ଆସିବ, ସେଠି ଆମେ ସୁଡ଼୍କୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. Should ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ଲଗାଇବେ। ବୁଝି ହେଉଛି? ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ପଢ଼ିବା ଉଚିତ। କ'ଣ ହେଲା? ଆସିଲା ସେନ୍ସ। ପଢ଼ିବା ଉଚିତ ମାନେ କ'ଣ? ପଢ଼ିବା କାମଟା କରିବା ଉଚିତ। ବୁଝି ହେଉଛି? ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ତୁମର ଇଂଲିଶ ହେଉଛି ୟୁ, ଉଚିତ ପାଇଁ ଲଗେଇଲେ should, you should. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡି ହେଉଛି ଭର୍ବର first form. You should study. Next example ହେଉଛି ସେ ସ୍କୁଲ ଯିବା ଉଚିତ। ସେର ଇଂଲିଶ ହେଉଛି ହି, ଉଚିତ ପାଇଁ ଲଗେଇଲେ ସୁଡ୍, ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. He should go to school ହେଉଛି ଅବଜେକ୍ଟ। ସେ ସ୍କୁଲ ଯିବା ଉଚିତ। He should go to school. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆପଣ ଅଫିସ୍ ଯିବା ଉଚିତ। ଆପଣ ଅଫିସ୍ ଯିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ you, ଉଚିତ ପାଇଁ ଲଗେଇଲେ ସୁଡ୍, ଯିବାର ଇଂଲିଶ ହେଉଛି ଗୋ, ଗୋ ହେଉଛି ଭର୍ବର first form. You should go to office. To office ହେଉଛି ଅବଜେକ୍ଟ। ଆପଣ ଅଫିସ୍ ଯିବା ଉଚିତ। You should go to office. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ସୁଡ୍ର ନେକ୍ସଟ ୟୁଜ୍। ନେକ୍ସଟ ସୁଡ୍ର ଅର୍ଥ ହେଉଛି should be. Should ବିର ଅର୍ଥ ହେଉଛି ହେବା ଉଚିତ ବା ରହିବା ଉଚିତ। ସବଜେକ୍ଟ କୌଣସି ସ୍ଥାନରେ ହେବା ଉଚିତ ବା ରହିବା ଉଚିତ ଯେଉଁଠି ସେନ୍ସ ଆସିବ, ସେଠି ଆମେ ସୁଡ୍ ବିକୁ ୟୁଜ୍ କରିବା। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ପ୍ରଥମେ ଷ୍ଟ୍ରକ୍ଚର ହେଉଛି subject plus should be plus object. Should be ପରେ ଆପଣ ଅବଜେକ୍ଟ ଲଗାଇବେ। ଏଠି ମେନ୍ ଭର୍ବ ଲଗାଇବା ଦରକାର ନାହିଁ। ମେନ୍ ଭର୍ବକୁ ନେଇକରି ଆମେ ଆଗକୁ ଦେଖିବା ସେଣ୍ଟେନ୍ସ। ଦେଖନ୍ତୁ, ଫାର୍ଷ୍ଟ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ସ୍କୁଲରେ ରହିବା ଉଚିତ। ଦୁଇଟା ସେନ୍ସ କହିଲି, ହେବା ଉଚିତ ଆଉ ରହିବା ଉଚିତ। ଏଠି ରହିବା ଉଚିତ ଆସିଲା ମାନେ ଆମେ should be ଲଗାଇବା। ଟ୍ରାନ୍ସଲେସନ୍ ହେବ, ସବଜେକ୍ଟ ଆସିବ ହି, ରହିବା ଉଚିତ ପାଇଁ ଲଗେଇଲେ should be. He should be, କେଉଁଠି ରହିବା ଉଚିତ? ଇନ୍ ସ୍କୁଲ, ସ୍କୁଲରେ ରହିବା ଉଚିତ। He should be in school. Next example ହେଉଛି ତୁମେ ଡାକ୍ତର ହେବା ଉଚିତ। ଦୁଇଟା ସେନ୍ସ କହିଥିଲି, ହେବା ଉଚିତ ଆସିଲା, ଏଠି should be ଲଗେଇବା। ତୁମର ଇଂଲିଶ ହେଉଛି ୟୁ, ହେବା ଉଚିତ ପାଇଁ ଲଗେଇଲେ should be. You should be a doctor. ତୁମେ ଡାକ୍ତର ହେବା ଉଚିତ। You should be a doctor. Next example ହେଉଛି ଆପଣ ଅଫିସରେ ରହିବା ଉଚିତ। ଦୁଇଟା ସେନ୍ସ କହିଥିଲି ନା, ହେବା ଉଚିତ ଆଉ ରହିବା ଉଚିତ। ଦେଖନ୍ତୁ, ଫାର୍ଷ୍ଟ ଆସିବ ସବଜେକ୍ଟ you, ତାପରେ ରହିବା ଉଚିତ ପାଇଁ ଲଗେଇଲେ should be. You should be, କେଉଁଠି ରହିବା ଉଚିତ? ଇନ୍ ଅଫିସ୍, ଅଫିସରେ ରହିବା ଉଚିତ। You should be in office. ବୁଝି ହେଇଗଲା should be clear? ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ପୁଣି should be. ଟିକେ ପୂର୍ବରୁ ଆମେ ଯେଉଁ should be ଦେଖିଲେ, ତା should be ପରେ ଆମେ ଅବଜେକ୍ଟ ଲଗେଇଲେ। ଏଠି କିନ୍ତୁ should be ପରେ ଆମେ ଭର୍ବର ଫର୍ମ ଲଗେଇବା, ମେନ୍ ଭର୍ବ ଲଗେଇବା। ସେଠି ସେନ୍ସ ଆସିବ କରାଯିବା ଉଚିତ। Should ବିର ଏଠି ଅର୍ଥ ହେଉଛି କରାଯିବା ଉଚିତ। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should be plus ଭର୍ବର third form plus object. Should be ପରେ ଏଠି ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ, ଯେଉଁଠି ସେନ୍ସ ଆସିବ କରାଯିବା ଉଚିତ, ମାନେ କୌଣସି କାମ କରାଯିବା ଉଚିତ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ଚିଠି ଲେଖାଯିବା ଉଚିତ। ଚିଠି ଲେଖାଯିବା ଉଚିତ। ଚିଠିର ଇଂଲିଶ ହେଉଛି ଲେଟର୍, ଲେଟର୍ ହେଉଛି ସବଜେକ୍ଟ। ଲେଟର୍ କରାଯିବା ଉଚିତ ପାଇଁ ଲଗେଇଲେ should be. Letter should be. ଲେଖିବାର ଇଂଲିଶ ହେଉଛି ରାଇଟ୍, ରାଇଟ୍ର V3 ହେଉଛି written. Letter should be written. Next example ହେଉଛି କ୍ରିକେଟ ଖେଳାଯିବା ଉଚିତ। କ୍ରିକେଟ କରାଯିବା ଉଚିତ ପାଇଁ ଲଗେଇଲେ should be. Cricket should be. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. Cricket should be played. Next example ହେଉଛି ତାଙ୍କୁ ସେଠାକୁ ପଠାଯିବା ଉଚିତ, ମାନେ ପଠେଇବା କାମଟା କରାଯିବା ଉଚିତ। ଫାର୍ଷ୍ଟ ଆସିଲା ସବଜେକ୍ଟ ହି, ତାପରେ କରାଯିବା ଉଚିତ ପାଇଁ ଲଗେଇଲେ should be. He should be. ପଠେଇବାର English ହେଉଛି ସେଣ୍ଡ, ସେଣ୍ଡ ହେଉଛି ଭର୍ବର third form. He should be sent. କୁଆଡ଼େ ପଠେଇବ? There. He should be sent there. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା, ନେକ୍ସଟ ଦେଖିବା ସୁଡ୍ର ୟୁଜ୍। ନେକ୍ସଟ ସୁଡ୍ର ୟୁଜ୍ ହେଉଛି should have. Should ହାଭ୍ର ଅର୍ଥ ହେଉଛି ପାଖରେ ରହିବା ଉଚିତ। କୌଣସି ଜିନିଷ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟରେ ରହିବା ଉଚିତ, ସେଥିପାଇଁ ଆମେ should have use କରିବା। ବୁଝି ହେଉଛି? ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have plus object. Should have ପରେ ଆପଣ ଅବଜେକ୍ଟ ଲଗାଇବେ, ଏଠି ଆଉ ମେନ୍ ଭର୍ବ ଲଗାଇବା ଦରକାର ନାହିଁ। ଦେଖନ୍ତୁ ଏକ୍ଜାମ୍ପଲ୍ ତାର, ତାଙ୍କ ପାଖରେ ଲ୍ୟାପଟପ୍ ରହିବା ଉଚିତ।
ତାଙ୍କ ପାଖରେ ଲ୍ୟାପଟପ୍ ରହିବା ଉଚିତ। ଫାଷ୍ଟ ଆସିଲା ସବଜେକ୍ଟ ହି, ତାପରେ ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. He should have କ'ଣ ରହିବା ଉଚିତ? Laptop. He should have a laptop. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମ ପାଖରେ ଗୋଟିଏ ସ୍କୁଟି ରହିବା ଉଚିତ। ତୁମ ପାଖରେ ଗୋଟିଏ ସ୍କୁଟି ରହିବା ଉଚିତ। ତୁମର ଇଂଲିଶ ହେଉଛି ୟୁ। ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. You should have a scooty. ତୁମ ପାଖରେ ଗୋଟେ ସ୍କୁଟି ରହିବା ଉଚିତ। You should have a scooty. Next example ହେଉଛି, ସେମାନଙ୍କ ପାଖରେ ଗୋଟିଏ ମୋବାଇଲ ରହିବା ଉଚିତ କିମ୍ବା ସେମାନଙ୍କ ପାଖରେ ମୋବାଇଲ ରହିବା ଉଚିତ। ସେମାନେ ଇଂଲିଶ ହେଉଛି ଦେ। ପାଖରେ ରହିବା ଉଚିତ ପାଇଁ ଲଗେଇଲେ should have. They should have a mobile ବା ମୋବାଇଲ। ବୁଝି ହେଉଛି? They should have mobile. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ସୁଡ଼୍ର। ନେକ୍ସଟ ପୁଣି should have. ଟିକେ ପୂର୍ବରୁ ଆମେ ଯେଉଁ should have ପଢ଼ିଲେ, ସେଠି should have ପରେ ଡାଇରେକ୍ଟ ଅବଜେକ୍ଟ ଲଗେଇଲେ, ଯାହାର ସେନ୍ସ ଆସିଲା ପାଖରେ ରହିବା ଉଚିତ। କିନ୍ତୁ ଏଠି should have ପରେ ଆମେ ଭର୍ବ ଲଗେଇବା, ମେନ୍ ଭର୍ବ ଲଗେଇବା, ଯାହାର ସେନ୍ସ ଆସିବ କରିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ କୌଣସି କାମ କରିବା ଉଚିତ ଥିଲା, ସେଥିପାଇଁ ଆମେ should have use କରିବା। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have plus ଭର୍ବର third form. Should have ପରେ ଏଠି ଭର୍ବର ଥାର୍ଡ଼ ଫର୍ମ ଲଗେଇବା ପ୍ଲସ୍ ଅବଜେକ୍ଟ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ସେ ସ୍କୁଲ ଯିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ। Should have ପରେ ଯଦି ଆମେ ଭର୍ବର ଥାର୍ଡ଼ ଫର୍ମ ଲଗାଉଛୁ, ସେଠି ପାଷ୍ଟ କଥା କୁହାଯାଉଛି। ସେ ସ୍କୁଲ ଯିବା ଉଚିତ ଥିଲା। ସେର ଇଂଲିଶ ହେଉଛି ହି। ତାପରେ ଆସିଲା କରିବା ଉଚିତ ଥିଲା ପାଇଁ ଲଗେଇଲେ should have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. He should have gone to school. ସେ ସ୍କୁଲ ଯିବା ଉଚିତ ଥିଲା। He should have gone to school. Next example ହେଉଛି, ତୁମେ ପଢ଼ିବା ଉଚିତ ଥିଲା। ପାଷ୍ଟ କଥା କୁହାଯାଉଛି। Should ହାଭ୍କୁ ଏଠି ଆମେ ପାଷ୍ଟ ପାଇଁ ୟୁଜ୍ କରୁଛେ। ତୁମର ଇଂଲିଶ ହେଉଛି ୟୁ। ତାପରେ କରିବା ଉଚିତ ଥିଲା ପାଇଁ ଲଗେଇଲେ should have. You should have. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି studied. You should have studied. Next example ହେଉଛି, ସେମାନେ ଗୀତ ଗାଇବା ଉଚିତ ଥିଲା। ମାନେ ଗୀତ ଗାଇବା କାମଟା ତାଙ୍କୁ କରିବା ଉଚିତ ଥିଲା। କେତେବେଳେ? ପାଷ୍ଟରେ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍। ସେମାନଙ୍କର ଇଂଲିଶ ହେଉଛି ଦେ। କରିବା ଉଚିତ ଥିଲା ପାଇଁ ଲଗେଇଲେ should have. ଗାଇବାର ଇଂଲିଶ ହେଉଛି ସିଙ୍ଗ। ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sang. They should have sang song. ସେମାନେ ଗୀତ ଗାଇବା ଉଚିତ ଥିଲା। They should have sang song. ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୟୁଜ୍ ଦେଖିବା ସୁଡ଼୍ର। ନେକ୍ସଟ ସୁଡ଼୍ର ୟୁଜ୍ ହେଉଛି should have been. Should have been, ଯାହାର ଅର୍ଥ ହେଉଛି ହେବା ଉଚିତ ଥିଲା। ଦେଖନ୍ତୁ, ଟିକେ ପୂର୍ବରୁ ଆମେ should ବି ପଢ଼ିଥିଲେ। Should ବିର ଅର୍ଥ ହେଉଛି ହେବା ଉଚିତ, ଯାହାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ। କିନ୍ତୁ should ବିର ପାଷ୍ଟ ହେଉଛି should have been, ଯାହାର ଅର୍ଥ ହେଉଛି ହେବା ଉଚିତ ଥିଲା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have been plus object. ବୁଝି ହେଉଛି? ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଡାକ୍ତର ହେବା ଉଚିତ ଥିଲା। ସେ ଡାକ୍ତର ହେବା ଉଚିତ ଥିଲା। ସେର ଇଂଲିଶ ହେଉଛି ହି। ହେବା ଉଚିତ ଥିଲା ପାଇଁ ଲଗେଇଲେ should have been a doctor. ସେ ଡାକ୍ତର ହେବା ଉଚିତ ଥିଲା। He should have been a doctor. Next example ହେଉଛି, ତୁମେ ଶିକ୍ଷକ ହେବା ଉଚିତ ଥିଲା। ତୁମେର ଇଂଲିଶ ହେଉଛି ୟୁ। ହେବା ଉଚିତ ଥିଲା ପାଇଁ ଲଗେଇଲେ should have been. You should have been a teacher. ତୁମେ ଶିକ୍ଷକ ହେବା ଉଚିତ ଥିଲା। You should have been a teacher. Next example ହେଉଛି, ରୋହନ ପାଇଲଟ ହେବା ଉଚିତ ଥିଲା। ଫାଷ୍ଟ ଆସିଲା ସବଜେକ୍ଟ ରୋହନ, ତାପରେ ହେବା ଉଚିତ ଥିଲା ପାଇଁ ଲଗେଇଲେ should have been. Rohan should have been a pilot. Rohan pilot ହେବା ଉଚିତ ଥିଲା। Rohan should have been a pilot. ବୁଝି ହେଉଛି? Should ବିର ଏଠି ଆମେ ପାଷ୍ଟ ପଢ଼ୁଛୁ। ସେଠି should ବିର ଅର୍ଥ ଥିଲା ହେବା ଉଚିତ, ଏଠି should have ବିନ୍ର ଅର୍ଥ ହେଉଛି ହେବା ଉଚିତ ଥିଲା। ବୁଝି ହେଉଛି? ଏବେ ଚାଲନ୍ତୁ ନେକ୍ସଟ ୟୁଜ୍ ଦେଖିବା। ନେକ୍ସଟ ସୁଡ଼୍ର ୟୁଜ୍ ହେଉଛି should have had, ଯାହାର ଅର୍ଥ ହେଉଛି ପାଖରେ ରହିବା ଉଚିତ ଥିଲା। ଟିକେ ପୂର୍ବରୁ ଆମେ should have ବିଷୟରେ ପଢ଼ିଥିଲେ, ଯାହାର ଅର୍ଥ ହେଉଛି ପାଖରେ ରହିବା ଉଚିତ, ଯାହାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ। Should have ହାଡ଼୍ର ଅର୍ଥ ହେଉଛି ପାଖରେ ରହିବା ଉଚିତ ଥିଲା, ଯାହାକୁ ଆମେ ପାଷ୍ଟ ପାଇଁ ୟୁଜ୍ କରିବା। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have had plus object. Example ଦେଖନ୍ତୁ, ତାଙ୍କ ପାଖରେ ମୋବାଇଲ ରହିବା ଉଚିତ ଥିଲା। ଫାଷ୍ଟ ଆସିଲା ସବଜେକ୍ଟ ହି। ପାଖରେ ରହିବା ଉଚିତ ଥିଲା ପାଇଁ ଲଗେଇଲେ should have had. He should have had mobile. Next example ହେଉଛି, ତୁମ ପାଖରେ ଗୋଟିଏ କାର୍ ରହିବା ଉଚିତ ଥିଲା। ତୁମେର ଇଂଲିଶ ହେଉଛି ୟୁ। ପାଖରେ ରହିବା ଉଚିତ ଥିଲା ପାଇଁ ଲଗେଇଲେ should have had. You should have had a car ହେଉଛି ଅବଜେକ୍ଟ। ତୁମ ପାଖରେ ଗୋଟିଏ କାର୍ ରହିବା ଉଚିତ ଥିଲା। You should have had a car. Next example ହେଉଛି, ରୋହନ ପାଖରେ ଗୋଟିଏ ବହି ରହିବା ଉଚିତ ଥିଲା। ଫାଷ୍ଟ ଆସିଲା ସବଜେକ୍ଟ ରୋହନ। ପାଖରେ ରହିବା ଉଚିତ ଥିଲା ପାଇଁ ଲଗେଇଲେ should have had a book ହେଉଛି ଅବଜେକ୍ଟ। ରୋହନ ପାଖରେ ଗୋଟିଏ ବହି ରହିବା ଉଚିତ ଥିଲା। Rohan should have had a book. Clear? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍।
ନେକ୍ସଟ ସୁଡ୍ର ଅର୍ଥ ହେଉଛି should have to. Should have tour ଅର୍ଥ ହେଉଛି କରିବା ହିଁ ଉଚିତ। ଦେଖନ୍ତୁ, ଆମେ ଫାଷ୍ଟ ପଢ଼ିଥିଲେ should. ସୁଡ୍ର ଅର୍ଥ ହେଉଛି କରିବା ଉଚିତ, କିନ୍ତୁ should have tour ଅର୍ଥ ହେଉଛି କରିବା ହିଁ ଉଚିତ। ବୁଝି ହେଉଛି? ତାର ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have to plus ଭର୍ବର first form plus object. Should have to ପରେ ଆମେ ଏଠି ଭର୍ବର ଫାଷ୍ଟ ଫର୍ମ ଲଗେଇବା। ଦେଖନ୍ତୁ ଏକ୍ଜାମ୍ପଲ୍, ସେ ସ୍କୁଲ ଯିବା ହିଁ ଉଚିତ। ସେ ସ୍କୁଲ ଯିବା ହିଁ ଉଚିତ। ସେ ଇଂଲିଶ ହେଉଛି ହି। ଯିବା ହିଁ ଉଚିତ, ସରି, କରିବା ହିଁ ଉଚିତ ପାଇଁ ଲଗେଇଲେ should have to. He should have to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। କେଉଁଠିକି ଯିବା ହିଁ ଉଚିତ? ସ୍କୁଲ। ଟୁ ସ୍କୁଲ ହେଉଛି ଅବଜେକ୍ଟ। ସେ ସ୍କୁଲ ଯିବା ହିଁ ଉଚିତ। He should have to go to school. Next example ହେଉଛି ତୁମେ ପଢ଼ିବା ହିଁ ଉଚିତ। ତୁମେର ଇଂଲିଶ ହେଉଛି ୟୁ। କରିବା ହିଁ ଉଚିତ ପାଇଁ ଲଗେଇଲେ should have to. ତାପରେ ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର first form. You should have to study. Next example ହେଉଛି ରୋହନ କ୍ରିକେଟ ଖେଳିବା ହିଁ ଉଚିତ। ଫାଷ୍ଟ ଆସିଲା ସବଜେକ୍ଟ ରୋହନ। କରିବା ହିଁ ଉଚିତ ପାଇଁ ଲଗେଇଲେ should have to. Rohan should have to. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ। କ'ଣ ଖେଳିବା ଉଚିତ? କ୍ରିକେଟ। କ୍ରିକେଟ ହେଉଛି object. Rohan should have to play cricket. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସୁଡ୍ର ୟୁଜ୍। ନେକ୍ସଟ ସୁଡ୍ର ୟୁଜ୍ ହେଉଛି should have had to. ଟିକେ ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ should have two, ତାର ଅର୍ଥ ଥିଲା କରିବା ହିଁ ଉଚିତ। ତାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ। ଏଠି ଯେଉଁ ପଢ଼ିବା ଆମେ should have had two, ଯାହାର ଅର୍ଥ ଆସିବ କରିବା ହିଁ ଉଚିତ ଥିଲା। ମାନେ ଆମେ ଏଠି ସେଇ ସେମ୍ ଜିନିଷକୁ ଆମେ ପାଷ୍ଟ ପାଇଁ ପଢ଼ୁଛୁ। ସେଠି ଆମେ କରିବା ହିଁ ଉଚିତ ଥିଲା, ଏଠି ସେନ୍ସ ଆସିବ କରିବା ହିଁ ଉଚିତ ଥିଲା। କୌଣସି କାମ ଆପଣଙ୍କୁ ପାଷ୍ଟରେ କରିବା ହିଁ ଉଚିତ ଥିଲା ଯଦି ସେନ୍ସ ଆସିବ, ସେଠି should have had ଟୁକୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus should have had to plus ଭର୍ବର first form plus object. Should have had to ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗାଇବେ। ଦେଖନ୍ତୁ ଏକ୍ଜାମ୍ପଲ୍ ତାର, ସେ ସ୍କୁଲ ଯିବା ହିଁ ଉଚିତ ଥିଲା। ସେ ସ୍କୁଲ ଯାଇନାହାନ୍ତି ନା, ଆଜି ଏକ୍ଜାମ୍ ଥିଲା, ତାଙ୍କୁ ଘରେ କହୁଛନ୍ତି ଯେ ତୁମକୁ ସ୍କୁଲ ଯିବା ହିଁ ଉଚିତ ଥିଲା। ବୁଝି ହେଉଛି? ଏମିତି ସେନ୍ସରେ ଆମେ ସେଣ୍ଟେନ୍ସ କହିଥାଉ କି ନାହିଁ? ତା ଟ୍ରାନ୍ସଲେସନ୍ କେମିତି କରିବା? ଫାଷ୍ଟ ଆସିବ ସବଜେକ୍ଟ ହି, ତାପରେ କରିବା ହିଁ ଉଚିତ ଥିଲା ପାଇଁ ଲଗେଇବେ should have had two. ଭଲସେ ଘୋଷି ନିଅନ୍ତୁ, ଆର କିଛି ସେନ୍ସ ନାହିଁ, କିଛି ମନେ ରଖିବାର କିଛି ଉପାୟ ନାହିଁ, କେବଳ ପଢ଼ିବାକୁ ହିଁ ପଡ଼ିବ, ମନେ ରଖିବାକୁ ହିଁ ପଡ଼ିବ। He should have had to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ, ଟୁ ସ୍କୁଲ ହେଉଛି ଅବଜେକ୍ଟ। ସେ ସ୍କୁଲ ଯିବା ହିଁ ଉଚିତ ଥିଲା। He should have had to go to school. Next example ହେଉଛି ତୁମେ ପଢ଼ିବା ହିଁ ଉଚିତ ଥିଲା। ଏବେ ଫେଲ୍ ହେଇଗଲା, ଆଗରୁ ପଢ଼ିଲ ନାହିଁ, ସେଇ କଥା ଆମକୁ କହିକି ତୁମକୁ ପଢ଼ିବା ହିଁ ଉଚିତ ଥିଲା, ଏବେ ଫେଲ୍ ହେଇଗଲେ ଆଉ କହିଲେ କ'ଣ ହେବ? ଦେଖନ୍ତୁ ତା ଟ୍ରାନ୍ସଲେସନ୍ କେମିତି କରିବା। ତୁମର ଇଂଲିଶ ହେଉଛି ୟୁ, ତାପରେ କରିବା ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had to. ପଢ଼ିବାର ଇଂଲିଶ ହେଉଛି ଷ୍ଟଡି। ଷ୍ଟଡି ହେଉଛି ଭର୍ବର ଫାଷ୍ଟ ଫର୍ମ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ରୋହନ କ୍ରିକେଟ ଖେଳିବା ହିଁ ଉଚିତ ଥିଲା। ହିଁ ଉଚିତ ଥିଲା ଆସୁଛି ନା? ଦେଖନ୍ତୁ, ଫାଷ୍ଟ ସବଜେକ୍ଟ ଆସିଲା ରୋହନ। କରିବା ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had two. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, କ୍ରିକେଟ ହେଉଛି object. Rohan should have had to play cricket. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସୁଡ୍ର ୟୁଜ୍। ନେକ୍ସଟ ସୁଡ୍ର ୟୁଜ୍ ହେଉଛି should have to have, ଯାହାର ଅର୍ଥ ହେଉଛି ପାଖରେ ରହିବା ହିଁ ଉଚିତ। ଆମେ ଟିକେ ପୂର୍ବରୁ ପଢ଼ିଥିଲେ should have, ଯାହାର ଅର୍ଥ ଥିଲା ପାଖରେ ରହିବା ଉଚିତ। ଏଠି should have two ହାଭ୍ର ଅର୍ଥ ହେଉଛି ପାଖରେ ରହିବା ହିଁ ଉଚିତ। ଆମେ ସୁଡ୍ର ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯେତେ ୟୁଜେସ୍ ଅଛି ଆଜି ଆମେ ଦେଖୁଛେ। କ୍ଲିଅର୍? ଏବେ ଚାଲନ୍ତୁ ଦେଖିବା ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have to have plus object. Should have to have ପରେ ଆପଣ ଡାଇରେକ୍ଟ ଅବଜେକ୍ଟ ଲଗାଇବେ। ଦେଖନ୍ତୁ ତାର ଏକ୍ଜାମ୍ପଲ୍, ତାଙ୍କ ପାଖରେ କାର୍ ରହିବା ହିଁ ଉଚିତ। ତାଙ୍କ ପାଖରେ କାର୍ ରହିବା ହିଁ ଉଚିତ। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ଫାଷ୍ଟ ଆସିଲା ସବଜେକ୍ଟ ହି। ପାଖରେ ରହିବା ହିଁ ଉଚିତ ପାଇଁ ଲଗେଇଲେ should have to have a car. A car ହେଉଛି ଅବଜେକ୍ଟ। ତାଙ୍କ ପାଖରେ କାର୍ ରହିବା ହିଁ ଉଚିତ। He should have to have a car. Next example ହେଉଛି ତୁମ ପାଖରେ ଟଙ୍କା ରହିବା ହିଁ ଉଚିତ। ତୁମର ଇଂଲିଶ ହେଉଛି ୟୁ। ପାଖରେ ରହିବା ହିଁ ଉଚିତ ପାଇଁ ଲଗେଇଲେ should have to have. ଟଙ୍କାର ଇଂଲିଶ ହେଉଛି ମନି। ମନି ହେଉଛି ଏଠି object. You should have to have money. Next example ହେଉଛି ରୋହନ ପାଖରେ ମୋବାଇଲ ରହିବା ହିଁ ଉଚିତ। ଫାଷ୍ଟ ଆସିଲା ସବଜେକ୍ଟ ରୋହନ।
ପାଖରେ ରହିବା ହିଁ ଉଚିତ ପାଇଁ ଲଗେଇଲେ should have to have. କ'ଣ ରହିବା ଉଚିତ? ଅ ମୋବାଇଲ। ତାଙ୍କ ପାଖରେ ଗୋଟେ ମୋବାଇଲ ରହିବା ହିଁ ଉଚିତ। ରୋହନ ପାଖରେ, ସରି, ରୋହନ ପାଖରେ ମୋବାଇଲ ରହିବା ହିଁ ଉଚିତ। Rohan should have to have a mobile. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ସୁଡ୍ର ୟୁଜ୍। ନେକ୍ସଟ ସୁଡ୍ର ୟୁଜ୍ ହେଉଛି should have had to have, ଯାହାର ଅର୍ଥ ହେଉଛି ପାଖରେ ରହିବା ହିଁ ଉଚିତ ଥିଲା। ଟିକେ ପୂର୍ବରୁ ଆମେ ଯେଉଁ ପଢ଼ିଲେ should have to have, ତାର ଅର୍ଥ ଆସିଥିଲା ପାଖରେ ରହିବା ହିଁ ଉଚିତ, ଯାହାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କଲେ। କିନ୍ତୁ should have had to ହାଭ୍କୁ ଆମେ ପାଷ୍ଟ ପାଇଁ ୟୁଜ୍ କରିବା, ଯାହାର ଅର୍ଥ ଆସିବ ପାଖରେ ରହିବା ହିଁ ଉଚିତ ଥିଲା। ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ରହିବା ହିଁ ଉଚିତ ଥିଲା ଯେତେବେଳେ ସେନ୍ସ ଆସିବ, ସେତେବେଳେ should have had ଟୁକୁ ଆମେ ହାଡ୍ ଟୁ ହାଭ୍କୁ ୟୁଜ୍ କରିବା। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus should have had to have plus object. ଆର କିଛି ବି ରୁଲ୍ସ ନାହିଁ ଯେ ମୁଁ ଆପଣଙ୍କୁ କହିଦେବି, ଆପଣଙ୍କର ଇଏ ମନେ ରହିଯିବ। ଏହାର ସବୁଠୁ ବେଷ୍ଟ ଉପାୟ ହେଉଛି ଆପଣଙ୍କୁ ଭଲସେ ପଢ଼ିକିରି ମନେ ରଖିବାକୁ ପଡ଼ିବ। ବୁଝି ହେଉଛି? ତାର ଏକ୍ଜାମ୍ପଲ୍ ଦେଖନ୍ତୁ। ତାଙ୍କ ପାଖରେ କାର୍ ରହିବା ହିଁ ଉଚିତ ଥିଲା। ପାଖରେ କାର୍ ରହିବା ହିଁ ଉଚିତ ଥିଲା। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ଫାଷ୍ଟ ଆସିଲା ସବଜେକ୍ଟ ହି। ପାଖରେ ରହିବା ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had to have. କ'ଣ ରହିବା ହିଁ ଉଚିତ ଥିଲା? A car. He should have had to have a car. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମ ପାଖରେ ଟଙ୍କା ରହିବା ହିଁ ଉଚିତ ଥିଲା। ତୁମର ଇଂଲିଶ ହେଉଛି ୟୁ। ପାଖରେ ରହିବା ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had to have. କ'ଣ ରହିବା ହିଁ ଉଚିତ ଥିଲା? Money. You should have had to have money. Next example ହେଉଛି ରୋହନ ପାଖରେ ମୋବାଇଲ ରହିବା ହିଁ ଉଚିତ ଥିଲା। ତା ଟ୍ରାନ୍ସଲେସନ୍ ହେବ, ସବଜେକ୍ଟ ଆସିବ ପ୍ରଥମେ ରୋହନ, ତାପରେ ପାଖରେ ରହିବା ହିଁ ଉଚିତ ଥିଲା ପାଇଁ ଲଗେଇଲେ should have had to have. କ'ଣ ପାଖରେ ରହିବା ହିଁ ଉଚିତ ଥିଲା? Mobile. Rohan should have had to have a mobile. ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହିଛି, ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର୍ କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.